ଦୟା ନହେଲେ କିଛି ହେଇପାରିବନି।
ସବୁ ଜିନିଷ ସେଇଆ।
ସେଇଠି କଥା, ତାଙ୍କ ଦୟା ହେଲା ବୋଲି ଆସିଲୁ।
30 ଟଙ୍କା କଢ଼ା ଆସିବ, ବଡ଼ ସାଇଜ କଢ଼ା ରହୁଛି ନା।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପୁ ପ୍ରଧାନ ଓମ୍ ବ୍ଲଗ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଡେଲି ଡେଲି ମୁଁ ନେଇ ଆସୁଛି ନୂଆ ଭିଡ଼ିଓଟି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସ୍ପେଶାଲ ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ ଭିଡ଼ିଓ। ସେଇ ସ୍ପେଶାଲ ଭିଡ଼ିଓ ପାଇଁ ଆପଣମାନଙ୍କୁ ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ଏ ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁ ଜାଗାରେ ଆସି ପହଞ୍ଚି ଯାଇଛି। ଆପଣ ଭିଡ଼ିଓଟି ଦେଖିକି ଆପଣମାନେ ଜାଣିସାରିଥିବେ। ଜଗତସିଂହପୁର ମା ଶାରଳା ଝଙ୍କଡ଼ ବାସିନୀ ପୀଠରେ ଆସି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏ ପୋଖରୀ ହେଉଛି ଚନ୍ଦନ ଯାତ୍ରା ପୋଖରୀ। ଏ ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମାରେ ପୋଖରୀରେ ଚନ୍ଦନ ଯାତ୍ରା ହୁଏ। ଦେଖନ୍ତୁ, ଚାଲନ୍ତୁ ଆଗକୁ ନେଇଯିବା ଭିଡ଼ିଓଟି।
ଆଜି ଅଛି, କାଲି ନାହିଁ। ଏଇଟା ଆଞ୍ଚଳିକ ଦଳ ଆଜି ଅଛି, କାଲି ନାହିଁ। ଶଙ୍ଖ ଆଉ ନ୍ୟାସନାଲ ପଦ୍ମ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଠି ଅଛନ୍ତି ବାସୁଆ ବଳଦ ଅଛନ୍ତି। ମା ଶାରଳା ମାଙ୍କର ଏତେ ମହିମା, ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ। ମହିମାଙ୍କର ଗୁଣ ଗାଇଲେ ସରିବନି। ଏଠି ଦେଖନ୍ତୁ ହେଉଛି ବଉଳ ଗଛ। ଏ ବଉଳ ଗଛରେ ଯିଏ ଆସିଛନ୍ତି, ମାନସିକ କରିଛନ୍ତି ମାଆଙ୍କ ପାଖରେ, ସେ ବଉଳ ଗଛରେ ବାନ୍ଧିଛନ୍ତି ଛିଟ, ଶଙ୍ଖା, ଗୁଆ ବାନ୍ଧିଛନ୍ତି। ମନସ୍କାମନା ପୂରଣ ହୋଇସାରିଲା ପରେ ପୁଣି ମାଆଙ୍କ ପାଖରେ ପୂଜା କରିକି ଯାଆନ୍ତି। ଯେଉଁମାନଙ୍କର ମାନସିକ ଥାଏ ସେମାନେ ବି ମେଳା ବି କରନ୍ତି ମାଆଙ୍କ ପାଖରୁ ନେଇକି, ମାଆଙ୍କର ଚୂଳମାଳ ନେଇକି ମେଳା କରନ୍ତି। ମାଆଙ୍କର ମହିମା ଅନେକ ମହିମା। କାହିଁ କେତେ ଦୂର ଆସୁଛନ୍ତି ଭକ୍ତମାନେ। ଆପଣ ବି ଥରେ ଆସି ଦେଖିକି ଯାଆନ୍ତୁ ସାଙ୍ଗମାନେ। ଯେଉଁମାନେ ଆସିନାହାନ୍ତି ସେମାନେ ଆସି ଥରେ ଖଣ୍ଡେ ଦେଖିକି ଯାଆନ୍ତୁ। ଦେଖନ୍ତୁ କେତେ ଛିଟ, ଗୁଆ, ଶଙ୍ଖା ବନ୍ଧା ହେଇଛି। ସମସ୍ତଙ୍କର ମନସ୍କାମନା ପୂରଣ କରିବେ ମା। ମାଆଙ୍କର ମହିମା ଅନେକ ମହିମା। ଦେଖନ୍ତୁ ସାଙ୍ଗମାନେ, ଏଠି ଅଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଠି ପୂଜା ପାଉଛନ୍ତି। ଏପଟେ ଦେଖନ୍ତୁ ହର ହର ମହାଦେବ, ଏପଟେ ମହାଦେବ ଅଛନ୍ତି। ଆଗକୁ ଭିଡ଼ିଓ ନେଇଯିବା। ଦେଖନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଗକୁ।
ଆଜ୍ଞା, ଦଉନ ଅଳ୍ପ ଟିକେ। ଠାକୁର ଗାଧୁଆ ପାଣି ନାଇଁ? ହଁ, ତାକୁ ଟିକେ ପିଉନ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଆଙ୍କର ସ୍ନାନ କୁଣ୍ଡ। ଦେଖନ୍ତୁ, ମୁଁ ଯେବେ ବି ଆସେ ସ୍ନାନ କୁଣ୍ଡରୁ ଅଧ ଗ୍ଲାସ୍ ପାଣି ପିଏ।
ସମସ୍ତେ ବି ଭକ୍ତମାନେ ଆସି ପିଅନ୍ତି। ଆଗକୁ ନେବା ଭିଡ଼ିଓଟି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା କେତେ ସୁନ୍ଦର ମନ୍ଦିରଟି ହେଇଛି, ଆପଣମାନେ ଦେଖନ୍ତୁ। ଆଗକୁ ଆଗକୁ ନେଇଯିବା ଭିଡ଼ିଓଟି, ଆଗକୁ ଦେଖନ୍ତୁ ମନ୍ଦିର।
ଏଟା ରୋଷେଇ ଘର ବୋଧେ, ଏଟା ରୋଷେଇ ଘର। ଆହୁରି ତିଆରି ହେଉଛି ଆଉ। ମାଙ୍କର ମହିମା।
ପ୍ରଧାନ ଯୋଉ କେନାଲ କରେ ପ୍ରଧାନ ସେଇ।
ହଁ, ତ୍ରିନାଥ ଠାକୁର, ତ୍ରିନାଥ ଠାକୁର, ତ୍ରିନାଥ ଠାକୁର।
ହଁ ବା।
ସେଇଠି।
ସେ ଠିକ ଧରିଲେ କଥା।
ଆପଣ ବା ଆସନ୍ତି ଯୋଉ ଠାକୁର ଧରିକି ଆସନ୍ତି, ପାଟୁଆ ଠାକୁର ଆସନ୍ତି ନାଇଁ?
ଆମର ସାନ ଭାଇ ମାଟିରେ ପଡ଼ିଛି।
ଆଜ୍ଞା।
ଗୋପାଳ ଗୋପାଳ ମୋର ସାଡ଼କୁ ରହିଲା ଗୌର ଗୋପାଳ ମୋର।
ଆଜ୍ଞା।
ଆମେ ଚାରି ଭାଇ ପୁରା ଗାଁ ବାଣ୍ଟିଦେଲୁ, ତିନି ନେଇଗଲୁ, ଗାଁ ବାଣ୍ଟିଦେଲୁ। ଘଣ୍ଟ ହବନି, ସିଏ ପିଲା ଘଣ୍ଟ କରି ଯାଇଥାନ୍ତା। ବର୍ଷେ ଅପେକ୍ଷା କଲା ନା ଆଉ ବାପା।
ହଁ, ସେଇ କଥା, ସେଇ କଥା କହୁଥିଲି।
ବର୍ଷିଆ ସାରିଲେ ସେ ଯିବ ଘଣ୍ଟ କରି।
ବାବା, ଏପଟୁ ପଳେଇ ଆସୁନ, ଏପଟେ ଲୋକ ନାହାନ୍ତି।
ତମ
ବଢ଼ିଆ ଡେଉଁଛନ୍ତି ନା? ଆମେ ସେଟା କାଇଁ ନବା?
ବ୍ୟାଟେରୀରେ ଚାଲିଛି ଆଉ।
ହଁ, ବ୍ୟାଟେରୀ।
ଚିକ୍ ଚିକ୍ ଛାଡ଼ୁଛି ତ?
ଚିନା ମାଟି।
ହଁ।
କଲରଟା ଚିକଚିକି ଆଉ।
ନା, ନେଲେ କଣ ରଖିବେ, ଛୁଆ ଭାଙ୍ଗିଦେବେ।
ନାଇଁ, କିଛି ରଖିବେନି।
ଛୁଆ ଭାଙ୍ଗିଦେବେ।
ଜମା।
ନା, ଇଏ କେତେ ଟଙ୍କା ପାଉଥିଲେ ପଚାର।